ଗତ ଏପ୍ରିଲ 1ରୁ ବଢ଼ିଥିବା ବିଦ୍ୟୁତ୍ ଶୁଳ୍କର ପୁନର୍ବିଚାର ଉପରେ ଆଜି ଶୁଣାଣି କରିବେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି। ମାର୍ଚ୍ଚ 3 ତାରିଖରେ ସାଧାରଣ ଉପଭୋକ୍ତା ତଥା ସମସ୍ତଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ଦର ବଢ଼ିଥିଲା ଏବଂ ଏପ୍ରିଲ 1ରୁ ଏହା ଲାଗୁ ହୋଇଥିଲା। ତେବେ ବିଦ୍ୟୁତ୍ ଶୁଳ୍କର ସମୀକ୍ଷା ଓ ସଂଶୋଧନ ପାଇଁ ଗ୍ରିଡ୍କୋ ଭଳି କିଛି ସଂସ୍ଥାଙ୍କ ପକ୍ଷରୁ ଓଇଆର୍ସି ନିକଟରେ ପିଟିସନ ଦାଖଲ ହୋଇଥିଲା। ଏ ମାମଲା ଗ୍ରହଣ ହେବ ନା ନାହିଁ ସେ ନେଇ ଆଜି ଓଇଆର୍ସିରେ ଶୁଣାଣି ହେବ। 2017-18 ବର୍ଷ ପାଇଁ ଓଇଆର୍ସି ଦରବୃଦ୍ଧି କରିବା ପରେ ପୁଣି ଥରେ ଦରବୃଦ୍ଧି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ ଅଛନ୍ତି। ହରିହର, ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କର ପୁନର୍ବିଚାର ଉପରେ ଆଜି ଶୁଣାଣି କରିବେ ଓଇଆର୍ସି, କେତେବେଳେ ଶୁଣାଣି ହେବ ଏବଂ କ'ଣ ରାୟ ଆସିବାର ଅନୁମାନ କରାଯାଉଛି?
ଦେଖନ୍ତୁ, ପୁଣି ବିଦ୍ୟୁତ ଦର ବଢିବା ଆଶଙ୍କା ଅଛି ଏବଂ ଯେହେତୁ ଗତ ମାର୍ଚ୍ଚରେ ବିଦ୍ୟୁତ ଦର ବଢିଥିଲା, ତାକୁ ସଂଶୋଧନ ଏବଂ ସମୀକ୍ଷା କରିବା ପାଇଁ ଗ୍ରିଡକୋ ଭଳି କିଛି ସଂସ୍ଥା ଓଇଆରସି ପାଖରେ ସେମାନଙ୍କ ପିଟିସନ ଦାଖଲ କରିଛନ୍ତି ଏବଂ ସେ ପିଟିସନ ଆଧାରରେ ତାଙ୍କୁ ଆଜି ନୋଟିସ କରାଯାଇଛି। ସେମାନେ ମଧ୍ୟ ତାଙ୍କ ପକ୍ଷ ରଖିବେ, କିନ୍ତୁ ଏ ଯୋଉ ପିଟିସନ ଦାଖଲ କରିଛନ୍ତି ସେ ପିଟିସନ ଗ୍ରହଣ କରାଯିବ ନା ନାହିଁ ସେ ନେଇ ଆଜି ଶୁଣାଣି ହେବ ଏବଂ ଓଇଆରସି ପାଖରେ 11ଟା ବେଳେ ଶୁଣାଣି ଆରମ୍ଭ ହେବ। ସେଥିରେ ଗ୍ରିଡକୋ ଏବଂ ଯୋଉ ସଂସ୍ଥାମାନେ ପିଟିସନ ଦାଖଲ କରିଛନ୍ତି ସେମାନେ ତାଙ୍କ ପକ୍ଷ ରଖିବେ, କିନ୍ତୁ ଓଇଆରସି ନିଷ୍ପତ୍ତି ନେବେ ଯେ ପ୍ରକୃତରେ ସେ ଯୋଉ ପିଟିସନ କୁ ଗ୍ରହଣ କରାଯିବ ନା କରାଯିବ ନାହିଁ। କାରଣ ମାର୍ଚ୍ଚ ମାସରେ ଏଇ ୟୁନିଟ୍ ପିଛା 10 ପଇସା ବଢେଇଥିଲେ ଓଇଆରସି, ତ ପୁଣି 4 ମାସ ପରେ ଏଇ ପିଟିସନ ଯେହେତୁ ଦାଖଲ କରାଯାଇଛି, ତ 4 ମାସ ପରେ ପୁଣି ବିଦ୍ୟୁତ ଦର ବଢାଯିବ ନା ନାହିଁ ତାକୁ ନେଇକି ସେମାନେ ଆଜି ନିଷ୍ପତ୍ତି ନେବେ। କିନ୍ତୁ ଯାହା ଜଣାପଡୁଛି ଯେ ବିଦ୍ୟୁତ ଦର ବଢିବା ପାଇଁ ଯେହେତୁ ସେମାନେ ରିଭ୍ୟୁ ପିଟିସନ ଫାଇଲ କରିଛନ୍ତି, ତ ସେ ଦୃଷ୍ଟିକୋଣରୁ ଓଇଆରସି କଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରାୟତଃ ଦେଖିବେ ଗୋଟେ ବର୍ଷରେ ଯଦି ଥରେ ବିଦ୍ୟୁତ ଦର ବଢେ ଆଉ ଥରେ ବଢିବା ପ୍ରାୟତଃ ବଢିନଥାଏ। ତ ଏଥର ସେଭଳିଆ କଣ ନିଷ୍ପତ୍ତି ନେବେ ତା ଓଇଆରସି ଉପରେ ନିର୍ଭର କରୁଛି। କିନ୍ତୁ ପୂର୍ବରୁ ମଧ୍ୟ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ବିଦ୍ୟୁତ ଦର ବଢିବା ନେଇ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ଯେତେବେଳେ ରିଭ୍ୟୁ ପିଟିସନ ଫାଇଲ ହେଲା ତାକୁ ମଧ୍ୟ ଦୃଢ ବିରୋଧ କରିଥିଲା ଉପଭୋକ୍ତା ମହାସଂଘ। ସେମାନେ କହୁଛନ୍ତି ଯେ ଯୋଉ ଅଭିଯୋଗ ତାଙ୍କର ରହିଛି ଗ୍ରିଡକୋ, ଓଏଚପିସି, ଓପିଜିସି, ଓପିଟିସିଏଲ ଭଳି ସଂସ୍ଥା ଓଇଆରସି ପାଖରେ ପିଟିସନ ଫାଇଲ କରିଛନ୍ତି ୟୁନିଟ୍ ପିଛା 2 ଟଙ୍କା ଲେଖାଏଁ ବୃଦ୍ଧି କରିବା ପାଇଁ। ତ ଓଇଆରସି ଯେହେତୁ
ନିଶ୍ଚିତ ଭାବେ ଶୁଣାଣି ଆଜି ପିଟିସନ ଗ୍ରହଣ ହେବ କି ନାହିଁ ଏହି ମାମଲାରେ ଓଇଆରସି ଶୁଣାଣି ହେବ, ଶୁଣାଣି କରିବେ ଏବଂ ତାପରେ ଜଣାପଡ଼ିବ ଯେ ବର୍ଷକେ ଦୁଇଥର ବା ପ୍ରଥମ ଥର ହୋଇସାରିଥିବା ବେଳେ ଦୁଇଥର ଯେଉଁ ବିଦ୍ୟୁତ ୟୁନିଟ୍ ପିଛା ପଇସା ବଢ଼ିବାର ଅଛି ତାହା ବଢ଼ିବ ନା ନାହିଁ, ତାପରେ ସେ ସନ୍ଦେହ ବା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ପ୍ରତିନିଧି ଯେ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।